12 କିଲୋ ମଟନ ଆଡ୍ କରାଗଲା।
ମତେ ଖାଇବାରେ ଡିଷ୍ଟର୍ବ କରନି, ମୁଁ ଖାଇ।
ଭଲସେ ଯାଅ, ଭଲସେ ଆସ।
ଆସ।
ଏହା ଶୁଭକାମନା।
ଆମେ ଆସୁନା ତ ମୁଖ୍ୟ ଲୋକ ପରା, ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ଗୋଟେ ଢାବାରେ। ଗାଡ଼ି ଏଇନା ଆସିକି ଲାଗିଛି। ରୟାଲ ଢାବା ଏଇଟା ଅଛି ନାଁଟା। ଏଇ କ'ଣ କେମିତି ଲାଗୁଛି ଖାଇବା?
ଖାଇବା ବଢ଼ିଆ ହେଇଛି, କିଛି ନାହିଁ, ଶାନ୍ତି ମନେ ଖାଇଲେ ବଢ଼ିଆ।
ସାଧନା ଭାଇ, ଚାଟା ଭଲ କର।
ଆଉ ଦୋକାନ ବି କଥାବାର୍ତ୍ତା ହେଇଗଲାଣି, ଦୋକାନଟା ବି ଏଇଠି ନେଇଯିବେ। ଭଲ ଝିଅ ଦେଖିକି ବାହା ହେଇଗଲେ ରହିଯିବେ ଆଉ।
ବର୍ତ୍ତମାନ ଆମର ସାଧନା ଭାଇ ଚା ବନାଉଛନ୍ତି, ମାନେ ଅପେକ୍ଷା କରିକି ଅଛନ୍ତି। ସାଧନା ଭାଇ ତ ଚାହା ବନେଇବାରେ ବ୍ୟସ୍ତ।
ଗ୍ରାହକ ମାନେ ପଛ କଥା ଭାଇ, ମୋର ସକାଳୁ ସୋରିଷ ତେଲ ଦରକାର ହେଲାଣି।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲା।
ପାଦ ମାଲିସ କରିବେ ତ।
ଫ୍ରେଣ୍ଡସ୍, ଆମର ଏଇନେ ବସ୍ ଆସିକି ଲାଗିଯାଇଛି ପାତ୍ରପୁର ଗଞ୍ଜାମରେ। ଏଇଠୁ ହିଁ କିଣାକିଣି ହେବ ଆମର ସବୁ ଯେତକ ସବୁ ରୋଷେଇ ବାସର ସରଞ୍ଜାମ ଆଉ ଚିକେନ୍ ମଟନ୍ ଯାହା ବି ସବୁ ଅଛି ଆଇଁଷ ଜିନିଷ, ଏଇଠି ହିଁ ସବୁ କିଣା ହେବ। ତାପରେ ଏଇଠି କିଣା ହେଇସାରିଲା ପରେ ଆମେ ବାହାରିବୁ ରୋଷେଇ କରିବା ପାଇଁ। ମଟନ୍ ସେଣ୍ଟର ବନ୍ଦ ଅଛି, ଖୋଲା ହେଇଛି।
ମଟନ ଲୋକଟା ଆଉଛି।
ବୋଇଲେ ଗୋଟେ ବଡ ମହାବଳଟେ କାଟି ଦେଇଛନ୍ତି ୟା ଭିତରେ।
ଆରେ ସକାଳୁ ସକାଳୁ ଦାନ୍ତ କାଠି କୋଉଠି ପାଇଲେ କିରେ? ହଁ।
ଗଛ ଗୋଟେ ପଡ଼ିବ, ଧରିବ, ଆଉ ଖଣ୍ଡିଆ ହବନି, କିଛି ହବନି।
କୋଉ ଦାନ୍ତ କାଠି ଏଇଟା?
ବଜରମୂଳି।
ଆଚ୍ଛା, କେମିତି ଜାଣିଲ କେମିତିଆ? ଏବେ ଫାଇନାଲି ଏଠି ଦୋକାନ ଆମର ଖୋଲା ହେଇଯାଇଛି। ଏଇଠୁ ମଟନଟା ଏଇଠୁ କିଣା ହବ, ଏଇଠୁ ବାହାରିବୁ ଆମେ ଆଉ ପିକନିକ୍ ସ୍ପଟକୁ।
ମାନେ ବହିର ହିରୋ ଟୋଟାଲ ହଉଛି ମନୋଜ ସେନାପତି, ବହିର ହିରୋ।
ବହିର ହିରୋ ନା?
ପ୍ରତି 10 ମିନିଟ୍ ଗେଟଅପ୍ ଚେଞ୍ଜ।
10 ମିନିଟ୍ ପ୍ୟାଣ୍ଟ ସାର୍ଟ ବୁଟ୍ ଜୋତା ସବୁ ଚେଞ୍ଜ ହେଇଯାଉଛି।
ଗୋଟେ ଅଲଗା ପ୍ରପୋଜାଲ ଆସିଛନ୍ତି କି ଦେଖିଲା ବେଳକୁ ସେ ଜିନିଷ ନାହିଁ।
ଏଇଟା ସିକ୍ରେଟ ଅଛି ନା?
କହିବାର କାରଣଟା କ'ଣ ବୁଝିପାରୁନି। ଏଇଠି ଅଛି ପୋଖରୀଟା, ନିଶ୍ଚିତ ଭାବେ ଏଇଠି ପୋଖରୀ ଥିବ। ଏ ଲୋକ ଯିବା ଅନୁସାରେ ମୁଁ ଭାବୁଛି। ଆଉ ତା ସେପଟରେ ନଈଟା ଯାଇଛି, ଜାଣିଛୁ ତ ନଈଟାର ବହି।
ଇଏ ଆମର ଜୋଗ୍ରାଫିକାଲ ଡିପାର୍ଟମେଣ୍ଟରେ ଥିଲେ, ଲୋକେସନ ଦେଖିକି କହିଦେଉଛନ୍ତି ଯେ କୋଉଠି କ'ଣ ପୋଖରୀ ଅଛି, କୋଉଠି ନଈ, ଏଇଟା କୋଉଠି।
ଏହାର କାରଣଟା ହେଲା, ଦେଖ ସେ ଡିଷ୍ଟାନ୍ସଟା କେତେ ରହୁଛି, ଗୋଟେ ଗ୍ୟାପ୍ ମଝିରେ ଯାଇଛି, ମଝିରେ ଗୋଟେ ବି ଗଛ ନାହିଁ। ସେଇ ଅନୁସାରେ ମୋ ଗେସ୍ଟା ଯେତେ ଦୂର ଅଛି ସେଇଠି ଗୋଟେ କିଛି ଗୋଟେ ନଈ ଗୋଟେ ପ୍ରବାହିତ ହେଇଛି। କ'ଣ ଗୋଟେ ପାଣି ଗୋଟେ ବହି ହେଇଛି।
ପାଣି ନାହିଁ।
ଆଉ ସେ କ'ଣଟା?
ନଳା।
କେନାଲ।
କେନାଲ।
100% ମୁଁ ଯୋଉଟା ଗେସ୍ କରେ ସେଟା କିଛି ମିଛ ନୁହେଁ।
ବର୍ତ୍ତମାନ ସବୁ ଫଟୋ ସୁଟ୍ ଚାଲିଛି ଆମର ପିଲାମାନଙ୍କର। ସମସ୍ତେ ଆଜି ହିରୋ ହେଇଯିବେ ଆଜି। ବଲିଉଡ ହଲିଉଡ ସବୁଥିରେ ଏଣ୍ଟ୍ରି ମାରିବେ ଆଜି।
ଫଟୋଗ୍ରାଫର ବିଶ୍ୱ।
ଦେଖିଦେବା କେମିତି ଫଟୋ ଉଠିଛି ଆମର। ୱାଓ, ଝାକାସ, ବ୍ୟୁଟିଫୁଲ, ଆଉଟଷ୍ଟାଣ୍ଡିଂ।
ପାହାଡ଼ ତିନି ଖୁଣିଆ ପାହାଡ଼, ତିନିଟା ପାହାଡ଼।
ଏଇ ସିନେଟା ବଢ଼ିଆ ମସ୍ତ ହେଇଛି ନା ଏଇ ପାହାଡ଼ଟା?
ଶୁଖୁଆ ହାଟ ଧର ଧର।
ହଁ, ଆମେ ଏଇପଟେ ଆସିଲେ ଏଇଠି। ଆମେ ପାହାଡ଼ ଉପରେ ଦେଇ ଯାଉଛେ ବର୍ତ୍ତମାନ। ହଁ, ଆମ ଉପରକୁ ଉଠି ଉଠି ଯାଉଛେ ଆଉ ଆସ୍ତେ ଆସ୍ତେ ପାହାଡ଼ ଉପରକୁ। ଆରେ ଏଇ ଏମିତି ଗାଡ଼ି ଉପରକୁ ଉଠିବ? ଆରେ
ସେ ଦଉଛନ୍ତି ବ୍ୟାଗ ବା, ଆସି ବ୍ୟାଗ ଦଉଛନ୍ତି।
ଆରେ ଆଗକୁ ଗାଡ଼ି ପଳେଇ। ଉଠିଲା ଉଠିଲା।
ହଁ, ବାସ୍ ସାପ, ଖାଲି ସାପ।
ବାଡ଼ି ଯଦି ଯିବ ପୁଣି ସେ ଡ୍ରାଇଭର ଏତେ କ୍ୱାଲିଟି ତାଙ୍କର, ମାନେ ସ୍ପିଡ ଆମେ ଏଠୁ ଟ୍ରାଭେଲରରେ ଡ୍ରାଇଭର ଏତେ ଇଏ, ସେ କାଟିବ ଗୋଟେ ଗୋଟେ ଉଠା, ସେ ଅନୁସାରେ
ଭଲ କଥା କଥା ଧରୁନାହାନ୍ତି।
ସେ କହିଲେ ଖଣ୍ଡେ।
ଯଦି ପାଟୁ ଖସିଗଲା ସେ ଗୋଟେ ଧରା ହେଲା ମୁଁ ସେ
ପଣ୍ଡାକୁ ତମେ ଗେବୁନ କାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବାରୀଆ ପଥର ୱାଟରଫଲ୍ ପାଖରେ। ତାପରେ ଆମେ ଯିବା ହେଉଛି ରୋଷେଇବାସର ଯେଉଁଠି ହେବ ରୋଷେଇବାସ, ଗୋଟେ ପିକନିକ୍ ସ୍ପଟ୍ ଯେଉଁଟା ପରଫେକ୍ଟ, ଯେଉଁଟା ଆମେ ରୋଷେଇବାସ କରିବୁ ସେଇଠିକି ହିଁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଟା ଲାଗିଲା, ଏବେ 9ଟା ହେଲାଣି ଟାଇମ୍। ଆଉ ୟା ପରେ ସିଲେକ୍ସନ୍ ହେବ କେଉଁଠି ରୋଷେଇ ହେବ, ତାପରେ ସେଇ ଜାଗାରେ ଯାଇକି ରୋଷେଇ ଷ୍ଟାର୍ଟ କରିବୁ। ଆଉ ପୁରା ପାହାଡ଼ ପର୍ବତରେ ପୁରା ଘେରି ହେଇକି ଅଛି। ଏଇଟା ହେଉଛି ଘାଟିଟା। ଏଇଟା ଘାଟିରେ ବସ୍ ଆମର ଆଉ ଆଗକୁ ଯାଇପାରିଲାନି, ରାସ୍ତା ଆକ୍ଚୁଆଲି ବାଉଳା ହେଇଗଲା ବସ୍ ଆମର, ସେଥିପାଇଁ ପୁଣି ବ୍ୟାକ୍ କରିବାକୁ ପଡ଼ିଲା ବସ୍କୁ ଆଉଥରେ। ଆମେ ସବୁ ଓହ୍ଲେଇ ପଡ଼ିଛୁ, ଯେହେତୁ ଘାଟି ରାସ୍ତା ଏଇଟା। ବସ୍ ବ୍ୟାକ୍ କରିଗଲା। ପିଲାମାନେ ଆମର ପୁରା ନାଇସ୍ ଭ୍ୟୁ ଦେଖିକି ପୁରାପୁରି ପ୍ରକୃତି ପ୍ରେମରେ ପୁରାପୁରି ପାଗଳ ପିଲାମାନେ ଆମର। କୋଉଠି ପହଞ୍ଚିଗଲ?
ଗରିଲା ପଥର ପାଖରେ ଆମେ ପହଞ୍ଚିଗଲୁ। ଏଥର ବ୍ୟାଗ ପତ୍ର ଧରି ଚାଲ।
ଚାଲ।
ସମସ୍ତେ ଗୋଟେ ଗୋଟେ ଜିନିଷ ଧରି ପଳେଇବା ନା ଖାଲି ତମେ।
ଗୋଟେ ପଟେ ଆମେ ଗାଧୋଇ ଯାଇଛୁ ତ ଆଉ
ସେଇଟା ଶୋଇବ, ତାପରେ ତମେ ଯିବ ଗାଧୋଇ।
ଆମେ ସେଇଟା। ଏ କୁଣ୍ଡୁ କାଢ, କୁଣ୍ଡୁ।
ସବୁ ନେଇକି ଚାଲ ଜିନିଷ।
ମାର। ଆରେ ବ୍ୟାଗ ନେଇ ଆସିବା, ଆରେ ବ୍ୟାଗ ନେଇ ଆସିବା।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁଟା ପରଫେକ୍ଟ ପିକନିକ୍ ସ୍ପଟ୍, ସେଇଠି ହିଁ ପହଞ୍ଚିଗଲୁ ଆସିକି। ତ ଏବେ ସବୁ ଜିନିଷପତ୍ର ବୁହାବୁହି କରିକି ଯେଉଁଠି ରୋଷେଇବାସ ହେବ ସେଇଠିକି ଆମେ ଯାଉଛୁ ଏଇନେ।
ଏଠି ଟପ୍ ଯାଉଛି, ରୋଷେଇ ହବ ଏଇଥିରେ। ଏଇ ଟପ୍ ଅଛି, ଏଇଥିରେ ରୋଷେଇ ହବ। ଆପଣମାନେ ସବୁ ଆସିବେ।
ଖାଇବା ପାଇଁ ଆସିବେ ନା? ଏବେ ଆସିକି ପହଞ୍ଚୁ ପହଞ୍ଚୁ ରୋଷେଇବାସର ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ତାପରେ ଯିବୁ ତଳକୁ, ଗାଧୁଆ ପାଧୁଆ ଷ୍ଟାର୍ଟ କରିବୁ। ପାଖକୁ ଟିକେ ଯିବା, ଦେଖିବା କେମିତି କ'ଣ ଝରଣାର ଭ୍ୟୁ କେମିତି କ'ଣ ଅଛି, ଲୁକ୍ଟା କେମିତି କ'ଣ ଅଛି। ଆରେ ବା, ବଢ଼ିଆ ଝରଣା ତ। ଟିକେ ନ ଖାଲି ଏଇ ଜାଗାଟା ଅନ୍ୟମନସ୍କ ହେବ ମାନେ ଯାଇକି ପଡ଼ିବ ଯାଇକି ତଳ। ଚାଲନ୍ତୁ ଯିବା ତଳକୁ, ଆସ୍ତେ ଆସ୍ତେ ଓହ୍ଲେଇବାକୁ ପଡ଼ିବ, କାରଣ ପାହାଡ଼ ପର୍ବତ ଏରିଆ, ଟିକେ ନା ଗୋଡ଼ ସ୍ଲିପ୍ ହେବ ମାନେ ସିଧା ଯାଇକି ମେଡ଼ିକାଲରେ ଭର୍ତ୍ତି ହେବାକୁ ପଡ଼ିବ। ଦେଖନ୍ତୁ, ପାହାଡ଼ ପର୍ବତ ଏରିଆକୁ ଯେତେବେଳେ ଆସୁଛନ୍ତି ବି ଟିକେ ନା ସତର୍କ ରହିବେ। ନେଇ ଦାନ୍ତ ଘଷୁଛ? ଝରଣାରୁ ପାଣି ନେଉଛ?
ପାହାଡ଼ରେ ପାହାଡ଼, ଝରଣାରେ ଝରଣା। ହେଇଗଲା ରିଲ୍ ଗୋଟେ କମ୍ପ୍ଲିଟ୍।
ଫ୍ରେଣ୍ଡସ୍, ଫାଇନାଲି ଏବେ ଦାନ୍ତ ଘଷା ଶେଷ ହେଇଯାଇଛି ମୋର ଏଇନି। ଏଇ ଝରଣା ପାଣିରେ ଦାନ୍ତ ଘଷିଦେଲୁ। ଗୋଟେ ୟୁନିକ୍ ମଜା ଲାଗିଲା ଝରଣା ପାଣି ଦାନ୍ତ ଘଷି। ଜାଗାଟା କେମିତି ଲାଗୁଛି, କ'ଣ ଫିଲ୍ ଲାଗୁଛି କୁହ?
ଜାଗାଟା ପୁରା ମସ୍ତ ହେଇଛି, ପୁରା ପିକନିକ୍
ବଢ଼ିଆ ହେଇଛି ନା? ଆଉ ଗାଧେଇଲେ ଆଉ ଟିକେ ମଜା ଲାଗିବ ଆଉ।
ଆହୁରି ଭ୍ୟୁ ପଏଣ୍ଟଟା, ବ୍ୟାକ୍ ସାଇଡ୍ର ଭ୍ୟୁ ଟିକେ କଣ ଆହୁରି ମସ୍ତ ଦେଖାଯାଉଛି।
ବ୍ୟାକ୍ ସାଇଡ୍ ଭ୍ୟୁ ଦେଖି ଦିଅନ୍ତୁ, ପୁରା ପାହାଡ଼ ହିଁ ପାହାଡ଼ ପୁରା ପୁରି। ଏପଟେ ତ ରହିଲା ଝରଣା ଆଉ।
ମସ୍ତ ଜାଗା ହେଇଛି ଭାଇ।
ଯିବା ଭିଡ଼ିଓ। କ'ଣ ଭିଡ଼ିଓ ଟାଇଟଲ କ'ଣ ଦିଆ? ପାଣିର କୁମ୍ଭୀର। ବର୍ତ୍ତମାନ ଆମର ଏଇନେ ଆରମ୍ଭ ହେଇଯାଇଛି ଟିଫିନ୍, ସକାଳ ଟିଫିନ୍ ଆରମ୍ଭ ହେଇଯାଇଛି। ଟିଫିନ୍ କ'ଣ ରୋଷେଇ ହେଉଛି?
ପୁରୀ ଚାଲିଛି, ପୁରୀ।
ବଢ଼ିଆ, ପୁରୀଟା ବଢ଼ିଆ ବଢ଼ିଆ ଫୁଲୁଛି ପୁରା। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଟିଫିନ୍। କୁପନ ଭାଇ ଆମର ଖାଇବା ଷ୍ଟାର୍ଟ କରିଛନ୍ତି।
ଆଉ ସେ ଯୋଉ ମିକ୍ସ ଭେଜ।
ପୁରା ମିକ୍ସ ଭେଜ୍ ହେଇସାରିଲା ନା, ପନିର ଫନିର।
ଲାଳ ବାହାରିଲାଣି ମୋର। ମତେ ଖାଇବାରେ ଡିଷ୍ଟର୍ବ କରନି, ମୁଁ ଖାଇଚାଲିଲି। ମାନେ କୁକ୍ ଆମର ପୁରା ରେଡି ଅଛନ୍ତି ସ୍ପେଶାଲି ମଟନ ରୋଗନ ଜୋଶ କରିବା ପାଇଁ। ଆଉ ଗୁପ୍ତା ବାଲା ଆଜି ପୁରା ଚାଟି ଚାଟି ଖାଇବେ। ସ୍ପେଶାଲି ଏଠି କୁକ୍ କହିଛନ୍ତି ଯେ ଆଜି ମଟନଟା ସ୍ପେଶାଲି ହେଉଛି ଗୁପ୍ତା ବାଲା ପାଇଁ, ଚାଟି ଚାଟି ଖାଇବା ପାଇଁ ହେଲା। ଆଉ ଚାଟିବା ଭିତରେ ଡିପାର୍ଟମେଣ୍ଟରେ ଆମର ମନୋଜ ଅଛି।
ମଟନ କରି ଏଥିରେ ଷ୍ଟାର୍ଟ ହବ, ଆଉ ଏଥିରେ ଆରମ୍ଭ ହବ ପୁଣି ଚିକେନ ପକୋଡ଼ା। ଆଉ ଛତୁ ପକୋଡ଼ା ବି ଗୋଟେ ହବ ନା କ'ଣ? ତାହେଲେ ତ ପେଟ ଫୁଲ ପୁରା ପୁରା ତାହେଲେ ଖାଇ ଖାଇକି। ଚିକେନ ପକୋଡ଼ା ପାଇଁ ରେଡ଼ି ହେଇକି ଥୁଆ ହେଇଛି ନା? ଆଉ କ'ଣ, ଆଉ ସମୁଦ୍ରରେ କ'ଣ ନିଆଁ ଲଗାଉଥିଲେ କି? ଆଉ ପିକନିକ୍ ଆସିଛ ବୁଲିବା ପାଇଁ ନା ଶୋଇବା ପାଇଁ?
ମଟନଟା ଆମର 12 କିଲୋ ମଟନ ଆଡ଼୍ କରାହେଲା ତ ପଡ଼ିଲା। ଏବେ ମଟନଟା ଏଇଟା ପୁରା କଷାଟା ହବ ଏଇନା।
ଆମର ଏବେ ଚାଲିଛି ଏବେ ମଟନ ପ୍ରୋସେସ୍। ମଟନ ଏବେ ପକା ହେଇଯାଇଛି, ମଟନ କଷା ହେଇ ଚାଲିଛି ପୁରାପୁରି। ଅକୁନା ଆଉ ଆମର ମଟନ କଷା ପୁରାପୁରି ଚଲେଇଛନ୍ତି ଜୋରଦାର। ଆଉ ଏପଟେ ତ ଆମର ଚାଲିଛି ଏପଟେ ପନିର ପକୋଡ଼ା। ଆମ ରୋଷେଇଆ ଭାଇମାନେ ଜୋରଦାର ପୁରାପୁରି ଚଲେଇଛନ୍ତି ରୋଷେଇ। ଆମର ଏଇଟା ଚାଲିଛି ଏଇନେ ଛତୁ ପକୋଡ଼ା।
ପନିର ପକୋଡ଼ାର ଶେଷ ହେଇଯାଇଛି, ଛତୁ ପକୋଡ଼ା ଚାଲିଛି, ତାପରେ ଷ୍ଟାର୍ଟ ହେବ ଚିକେନ୍ ପକୋଡ଼ା। ଅଲରେଡ଼ି ସିଏ ବି ଗୋଳା ଗୋଳି ହେଇକି ରେଡ଼ି ହେଇକି ଅଛି। ତମ ସାଧା ପାଟି କ'ଣ ଖାଉଛ?
ଛତୁ ପକୋଡ଼ା।
ଛତୁ ପକୋଡ଼ା କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ଶୀଘ୍ର ଶୀଘ୍ର ଖାଇଦିଅ, ନହେଲେ ସରିଯିବ। ଚିକେନ୍ ପକୋଡ଼ା ଆଇଟମଟା ଷ୍ଟାର୍ଟ ହେଇଯାଇଛି ଖାଇବା। କେମିତି ଲାଗୁଛି ଚିକେନ୍ ପକୋଡ଼ାଟା?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଚିକେନ୍ ପକୋଡ଼ାଟା ଆରମ୍ଭ ହେଇଯାଇଛି ଛଣାଛଣି। ବର୍ତ୍ତମାନ ଆମର ମାଛ ଆଇଟମଟା ଛଣା ଚାଲିଛି, ଆଉ ସବୁ ଆଇଟମ୍ ପାଖାପାଖି ଶେଷ ହେବା ଉପରେ। ହଁ, ତ ମଟନ୍ କଷା ଶେଷ ହେଇଯାଇଛି, ଏବେ ଚାଲିଛି ତରକାରୀ ପ୍ରୋସେସ୍। ତରକାରୀ ଫୁଟିବା ଲାଗିଲାଣି। ମଟନ୍ ସିଝିଲାଣି ଭାଇ? ଏବେଠୁ ବାସ୍ନା ଆସିଲାଣି ମଟନ୍ର ପୁରାପୁରି।
ଫନ୍, ଏନ୍ଜୟ, ଏଣ୍ଟରଟେନମେଣ୍ଟ ସବୁ ଅନଲିମିଟେଡ୍ ହେଇଯାଇଛି। ଆଉ କ'ଣ? ଫୁଡ୍, ଫନ୍, ଜୟ, ଏଣ୍ଟରଟେନମେଣ୍ଟ ପୁରା।
ବର୍ତ୍ତମାନ ଆମର ଚାହା ପିଆ ଚାଲିଛି।
ସେଭ୍ ନାହିଁ ନା।
ଏଠୁ ଚାହା ପିଇ ସାରିକି ପୁଣି ପୁରୀ ଗସ୍ତରେ ବାହାରିବୁ ଆଉ ଆମର ଫାଇନାଲ୍ ଡେଷ୍ଟିନେସନ୍ ଆଉ ନା। ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଏବେ ରିଟର୍ନ କରିକି ପହଞ୍ଚି ଯାଇଛୁ ପୁରୀରେ। ଆଉ ତ ପିକନିକ୍ଟି ଏଇଠି ଏଣ୍ଡ ହେଇଛି। ତ ରାତି 12ଟା 15ରେ ଆମେ ଆସିକି ପହଞ୍ଚିଲୁ ପୁରୀରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଉ ତାହେଲେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।